ଅପରେସନ ସିନ୍ଦୁର ପରେ ଶତ୍ରୁ ଅଞ୍ଚଳ ଉପରେ ନିରନ୍ତର ନଜର ରଖିବାକୁ ଭାରତ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଭାରତ ଖୁବ୍ ଶୀଘ୍ର ଏହାର ସେନା ପାଇଁ 52ଟି ନୂଆ ଉପଗ୍ରହ ବା ପ୍ରତିରକ୍ଷା ନିରୀକ୍ଷଣ ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯୋଜନା କରୁଛି। ଗତବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ମହାକାଶ ନିର୍ଦ୍ଧାରିତ ନିରୀକ୍ଷଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟକୁ ଅନୁମୋଦନ କରିଥିଲା। ଏଥିପାଇଁ 27,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଅଧୀନରେ ଇସ୍ରୋର 21ଟି ଉପଗ୍ରହ ନିର୍ମାଣ କରିବ ଏବଂ ତିନୋଟି ଘରୋଇ କମ୍ପାନୀ 31ଟି ଉପଗ୍ରହକୁ ନିର୍ମାଣ କରିବେ। ପ୍ରଥମ ପ୍ରତିରକ୍ଷା ନିରୀକ୍ଷଣ ଉପଗ୍ରହ ଏପ୍ରିଲ 2026 ସୁଦ୍ଧା ହେବ। ସମସ୍ତ 52ଟି ଉପଗ୍ରହ 2029 ଶେଷ ସୁଦ୍ଧା ଉତ୍କ୍ଷେପଣ କରାଯିବାର ଯୋଜନା ରହିଛି। ଏହି ପ୍ରକଳ୍ପ ପ୍ରତିରକ୍ଷା ମହାକାଶ ଏଜେନ୍ସି ଦ୍ୱାରା ପରିଚାଳିତ ହେଉଛି। ଚୁକ୍ତିନାମା ପାଇଥିବା ତିନୋଟି ଘରୋଇ କମ୍ପାନୀକୁ ସାଟେଲାଇଟ୍ର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଲୋ ଅର୍ଥ ଅର୍ବିଟ୍ ହେଉଛି ପୃଥିବୀର ନିକଟତର ଏକ କକ୍ଷପଥ, ଯେଉଁଥିରେ ଜିଓ ଷ୍ଟେସନାରୀ ଅର୍ବିଟ୍ ହେଉଛି ପୃଥିବୀଠାରୁ ବହୁ ଦୂରରେ ଥିବା ଏକ କକ୍ଷପଥ। ପୁଣି ଦେଖିବାକୁ ଆମେ ଯୋଉଠି ଯାଉଛୁ କି ଭାରତୀୟ ସେନା ଇଏ ବଡ଼ ପ୍ରୟାସ କରିବାକୁ ଯାଉଛି। ପ୍ରତିରକ୍ଷା ବିଭାଗକୁ କିଭଳି ଆହୁରି ସଶକ୍ତ କରାଯାଇପାରିବ, ତାକୁ ନେଇକି ପ୍ରୟାସ କରାଯାଉଛି। ମହାକାଶରୁ ଆତଙ୍କୀଙ୍କ ଉପରେ ଏଣିକି ନଜର ରଖାଯିବ। ଶତ୍ରୁ ଅଞ୍ଚଳ ଉପରେ ନିରନ୍ତର ନଜର ରଖିବାକୁ ଭାରତ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଯେଉଁଠି 52ଟି ପ୍ରତିରକ୍ଷା ନିରୀକ୍ଷଣ ଉପଗ୍ରହ ଉତ୍କ୍ଷେପଣ ହେବାକୁ ଯାଉଛି, ଯାହାର ପ୍ରସ୍ତୁତି ପୂର୍ବରୁ କରିସାରିଛି ଭାରତ। କ୍ୟାବିନେଟ୍ କମିଟି ମହାକାଶ ଆଧାରିତ ନିରୀକ୍ଷଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟକୁ ଅନୁମୋଦନ କରିଥିଲା ଏବଂ ଏନେଇ 27,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଇସ୍ରୋ 21ଟି ଓ ତିନୋଟି ଘରୋଇ କମ୍ପାନୀ ସହିତ 31ଟି ଉପଗ୍ରହ ନିର୍ମାଣ କରିବେ, ଯେଉଁଠି ପ୍ରଥମ ପ୍ରତିରକ୍ଷା ନିରୀକ୍ଷଣ ଉପଗ୍ରହ ଏପ୍ରିଲ 2026 ସୁଦ୍ଧା ଶେଷ କରାଯିବା ପାଇଁ ଟାର୍ଗେଟ ଫିକ୍ସ ହୋଇଛି। ସେପଟେ ଇଏ ବଡ଼ ଚେଷ୍ଟା ପ୍ରତିରକ୍ଷା ବିଭାଗକୁ ଆହୁରି ସଶକ୍ତ କରିବା ପାଇଁ ଏବଂ ବିଶେଷ କରି ଇଏ ଯେଉଁ ପଦକ୍ଷେପ ନିଆଯାଉଛି କି ଡିଫେନ୍ସ ସର୍ଭିଲାନ୍ସ ସାଟେଲାଇଟ୍ ସିଷ୍ଟମ, ଯାହା ଇସ୍ରୋ ସହିତ କିଛି ଘରୋଇ କମ୍ପାନୀ, ତିନୋଟି ଘରୋଇ କମ୍ପାନୀ ଯାହାକୁ ଉତ୍କ୍ଷେପଣ କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ 52ଟି ସାଟେଲାଇଟ୍ ଲଞ୍ଚ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ମହାକାଶ ମାର୍ଗରୁ ଇଏ ବା ଆକାଶ ମାର୍ଗରୁ ଆତଙ୍କୀ ଆଡ୍ଡା ଉପରେ ଇଏ ନଜର ରଖିବେ ଏବଂ ଯଦି ଇଏ ସଫଳ ହେଉଛି, ତାହେଲେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ଏକ ବଡ଼ ଦିଗ ଆସିବ ସାମ୍ନାକୁ ବା ବଡ଼ ମାଇଲ ଖୁଣ୍ଟ ସ୍ଥାପନ ହେବ।